ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଷ୍ଟାର୍ଟ କରିବା। ଆଜିର ଟପିକ୍ରେ କହିବି how to export to Maldives। ଆପଣ କେମିତି ଭାରତରୁ ମାଲଦ୍ୱୀପ୍ସକୁ ଏକ୍ସପୋର୍ଟ କରିବେ, ତାପରେ ଡିଟେଲ୍ସରେ କହିବି। ମାଲଦ୍ୱୀପ୍ସ ହେଲା ଇଂଲିଶ ନାମ, ଓଡ଼ିଆରେ ଆମେ କହିବୁ ମାଳଦ୍ୱୀପ। ମାଳଦ୍ୱୀପ ବିଷୟରେ ଶୁଣିଥିବେ। ମାଳଦ୍ୱୀପ, the group of islands located in the Indian Ocean, south of India। ମାନେ ଇଣ୍ଡିଆର କେରଳ ଷ୍ଟେଟ୍ରେ, କେରଳ ରାଜ୍ୟର ସାଉଥ୍ ଆଡ଼କୁ ଅଛି ଶ୍ରୀଲଙ୍କା। ଠିକ୍ ଅଛି? ତାମିଲନାଡ଼ୁ ଆଣ୍ଡ କେରଳ, ତା ତଳେ ସାଉଥ୍ ଟୁୱାର୍ଡ଼ ସାଉଥ୍, ସାଉଥ୍ ଡାଉନକୁ, ସାଉଥ୍ ଆଡ଼କୁ ଅଛି ଶ୍ରୀଲଙ୍କା। ଶ୍ରୀଲଙ୍କା ତଳେ ଇଣ୍ଡିଆନ୍ ଓସେନ୍ରେ ଅଛି ମାଲଦ୍ୱୀପ୍ସ, ଯାହାକୁ ଓଡ଼ିଆରେ କହୁ ମାଳଦ୍ୱୀପ ଆଉ ଇଂଲିଶରେ କୁହାଯାଏ ମାଲଦ୍ୱୀପ୍ସ। ମାଲଦ୍ୱୀପ୍ସ ଗୋଟେ ଅଛି ଦ ଗ୍ରୁପ୍ ଅଫ୍ ଆଇଲାଣ୍ଡସ୍। ବହୁତ ସାରା ଆଇଲାଣ୍ଡସକୁ ମିଶେଇକି, 1000 ଉପରକୁ, 1100 ଆଇଲାଣ୍ଡସ୍, ଆପ୍ରୋକ୍ସିମେଟଲି 1100 ଆଇଲାଣ୍ଡସକୁ ମିଶେଇକି ଗୋଟେ ଦେଶ ବନିଛି ମାଳଦ୍ୱୀପ। ମାଳଦ୍ୱୀପକୁ ଏନ୍ସିଏଣ୍ଟ ଟାଇମ୍ରେ, ପୁରୁଣା ଟାଇମ୍ରେ ଓଡ଼ିଶାରୁ, ତାମିଲନାଡ଼ୁରୁ ଆଣ୍ଡ କେରଳରୁ ବହୁତ ସାରେ ଏକ୍ସପୋର୍ଟ ହେଉଥିଲା India to Maldives, Maldives to India। ଠିକ୍ ଅଛି? ଆଉ ମାଲଦ୍ୱୀପ୍ସ ଉପରେ ମୁଁ ବହୁତ ସାରା ଭିଡ଼ିଓସ୍ ବନେଇ ସାରିଛି। ଯଦି ଆପଣ ହିନ୍ଦୀ ବୁଝନ୍ତି, ତାହେଲେ ଆପଣ ମୋର ହିନ୍ଦୀ ଭିଡ଼ିଓ, ଟ୍ୟୁବରୋଜ କର୍ପୋରେସନ୍, ମୋ ହିନ୍ଦୀ ଭିଡ଼ିଓରେ ଆପଣ ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ଟ୍ରେଡ୍ ଉପରେ କାଫି ସାରା ଇନଫର୍ମେଟିଭ୍ ଭିଡ଼ିଓସ୍ ଆପଣ ଦେଖିପାରିବେ, ଯଦି ଆପଣ ହିନ୍ଦୀ ବୁଝନ୍ତି। ଟ୍ୟୁବରୋଜ କର୍ପୋରେସନ୍ ଆପଣ ୟୁଟ୍ୟୁବରେ ଆପଣ ସର୍ଚ୍ଚ କଲେ ଆପଣଙ୍କୁ ମୋ ପୁରୁଣା ଭିଡ଼ିଓଜ୍ ମିଳିଯିବ, how to export to Maldives ହିନ୍ଦୀରେ। ତ ଇଏ ଓଡ଼ିଆରେ ଆପଣଙ୍କୁ ଡିଟେଲ୍ସରେ କହିବି। ଯଦି ଆପଣ ଓଡ଼ିଶାରୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି ଟୁ ମାଲଦ୍ୱୀପ୍ସ, ତ ଆପଣ କେଉଁ କେଉଁ ପ୍ରଡ଼କ୍ଟସକୁ ସୋର୍ସ କରିକି, ଓଡ଼ିଶାରୁ କିମ୍ବା ଇଣ୍ଡିଆରୁ ସୋର୍ସ କରିକି ମାଲଦ୍ୱୀପ୍ସକୁ ଏକ୍ସପୋର୍ଟ କରିପାରିବେ, ଆପଣ କେମିତି ଏକ୍ସପୋର୍ଟ କରିବେ, କେଉଁ କେଉଁ ଲାଇସେନ୍ସେସ୍ ରିକ୍ୱାରମେଣ୍ଟ ହେବ, ଆଉ ମାଲଦ୍ୱୀପ୍ସର ସି ପୋର୍ଟସ୍, ଏୟାରପୋର୍ଟସ୍ ଉପରେ କହିବି। ମାଲଦ୍ୱୀପ୍ସ କେତେ କ'ଣ ଇମ୍ପୋର୍ଟ କରୁଛି, କ'ଣ କ'ଣ ପ୍ରଡ଼କ୍ଟ ଇମ୍ପୋର୍ଟ କରୁଛି, ଆପଣ କେମିତି ଏକ୍ସପୋର୍ଟ କରିବେ, ତାପରେ ପୁରା ଡିଟେଲ୍ସରେ କହିବି। ଆପଣ କେମିତି ମାଲଦ୍ୱୀପ୍ସରୁ ଏକ୍ସପୋର୍ଟ ଅର୍ଡ଼ର ପାଇବେ, ତାପରେ ଡିଟେଲ୍ସରେ କହିବି। ସୋ ମାଲଦ୍ୱୀପ୍ସ ଉପରେ କହିବି। ମାଲଦ୍ୱୀପ୍ସ କହିଦେଲେ ଗୋଟେ ଗ୍ରୁପ୍ ଅଫ୍ ଆଇଲାଣ୍ଡସ୍ ଅଛି। ଶ୍ରୀଲଙ୍କାର ସାଉଥ୍ ପାର୍ଟରେ ଲୋକେଟେଡ୍ ଅଛି the Maldives, Republic of Maldives। ମାଲଦ୍ୱୀପ୍ସର ରାଜଧାନୀ ହେଲା ମାଲି। ତାର ସ୍ପେଲିଂ ହେଲା MALE, ମାଲି। ମାଲଦ୍ୱୀପ୍ସର ପପୁଲେସନ୍ ହେଲା 5,21,000 ପପୁଲେସନ୍, 5,21,000 ପପୁଲେସନ୍। ବହୁତ ଛୋଟ ଦେଶ ଅଛି, ବହୁତ ପପୁଲେସନ୍ କମ୍ ଅଛି, କିନ୍ତୁ ଏ ଦେଶରେ ଟୁରିଷ୍ଟ ଏରାଇଭାଲ୍ ବେଶୀ ଅଛି। ଟୁରିଜିମ୍ ଉପରେ ଏ ଦେଶ ଚାଲିଛି। ଏ ଦେଶ ଓନ୍ଲି ଟୁରିଜିମ୍ ଉପରେ ଚାଲିଛି, ୟାନି ଏ ଦେଶରେ ଲକ୍ଷ ଲକ୍ଷ ଟୁରିଷ୍ଟ ୟୁରୋପରୁ, ଆମେରିକାରୁ, ଚାଇନା, ଜାପାନ, ରଷିଆରୁ ଆସୁଛନ୍ତି ପ୍ରତିବର୍ଷ। ତ ଟୁରିଷ୍ଟ ଆସିବା ଦ୍ୱାରା ଏ ଦେଶରେ ପଇସା ଖର୍ଚ୍ଚ କରୁଛନ୍ତି, ଦେଶକୁ ପଇସା ଖର୍ଚ୍ଚ କରିକି ଟ୍ୟାକ୍ସ ଦେଉଛନ୍ତି। ଟ୍ୟାକ୍ସ ଦେଲା ପରେ, ପଇସା ଖର୍ଚ୍ଚ କଲା ପରେ ଏ ଦେଶର ଇକୋନୋମିକ୍ ବଢ଼ୁଛି। ଆଜି ତାରିଖରେ ମାଲଦ୍ୱୀପର କରେନ୍ସି ତାକୁ କୁହାଯାଏ ରୁଫିଆ। ତ ରୁଫିଆର ଭ୍ୟାଲୁ ଇଣ୍ଡିଆର ପଇସା ଠାରୁ ବେଶୀ ବେଶୀ ଅଛି। ମାଲଦ୍ୱୀପ୍ସ ଓନ୍ଲି ଟୁରିଜିମ୍ରେ, ମାଲଦ୍ୱୀପ୍ସ ଟୁରିଜିମ୍ ଉପରେ ଡିପେଣ୍ଡ କରିକି ମାଲଦ୍ୱୀପର ଦେଶ ଚାଲିଛି। ଏ ଦେଶକୁ ପ୍ରତିବର୍ଷ ମିଲିୟନ୍ସ ଅଫ୍ ଟୁରିଷ୍ଟ, 10 ଲକ୍ଷରୁ ଉର୍ଦ୍ଧ୍ୱ ଟୁରିଷ୍ଟ ଆସିଥାନ୍ତି from Europe, America, Canada, Russia, Japan, China ଆଉ ଇଣ୍ଡିଆରୁ ବେଶୀ ଟୁରିଷ୍ଟ ଯାଆନ୍ତି। ଏ ଦେଶରେ ଅଛି ଲାଇକ୍ ହଣ୍ଡ୍ରେଡ଼୍ସ ଏବଭ୍, 100 ଉପରକୁ ବଡ଼ ବଡ଼ ରିସର୍ଟସ୍ ଅଛି, ଛୋଟ ଛୋଟ ଦ୍ୱୀପ ଅଛି। ସେ ଦ୍ୱୀପରେ ଆଇଲାଣ୍ଡ ରିସର୍ଟସ୍ ଅଛି, ହୋଟେଲ୍ସ ଅଛି, ଲକ୍ଜରିୟସ୍ ହୋଟେଲ୍ସ ଅଛି। ସେଇଠିକୁ ଛୁଟି ବିତେଇବା ପାଇଁ ୟୁରୋପ, ଆମେରିକାରୁ ଆସିଥାନ୍ତି ଟୁରିଷ୍ଟମାନେ। ତ ଏଇସବୁ ଟୁରିଷ୍ଟ ରିସର୍ଟ ଗୁଡ଼ା ବହୁତ ଏକ୍ସପେନ୍ସିଭ୍ ଥାଏ। ପାର୍ ନାଇଟ୍, ପ୍ରତି ରାତିରେ, ଗୋଟେ ରାତିର ଗୋଟେ ଗୋଟେ ରୁମ୍ର ପ୍ରାଇସ୍ ଥାଏ ଅଲମୋଷ୍ଟ 50,000ରୁ ଲକ୍ଷେ ଟଙ୍କା। ତ ଏଇଭଳିଆ ରିସୋର୍ଟରେ ଛୁଟି କାଟିବା ପାଇଁ ବିଦେଶରୁ ବହୁତ ସାରେ ପର୍ଯ୍ୟଟକମାନେ ଆସିଥାନ୍ତି ମାଲଦ୍ୱୀପ୍ସକୁ। ସେମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି। ସେଥିପାଇଁ ମାଲଦ୍ୱୀପ୍ସର ଯେ ଅର୍ଥ ବ୍ୟବସ୍ଥା, ଇକୋନୋମି ଟୁରିଜିମ୍ ଉପରେ ଡିପେଣ୍ଡ କରେ। ଆଉ ଅର୍ଥ ବ୍ୟବସ୍ଥା ତାଙ୍କର ଏତେ ଷ୍ଟ୍ରଙ୍ଗ ଯେ ତାଙ୍କର ପଇସା ଇଣ୍ଡିଆ ପଇସାଠାରୁ ବେଶୀ ଅଛି। ତ ଲାଷ୍ଟ ଟାଇମ୍ ଆମର ଜଣେ ଭିଉଅର୍ ଓଡ଼ିଶାରୁ ଲେଖିଥିଲେ କି ଅଲଗା ଅଲଗା ଦେଶର ଯେତେବେଳେ ମୁଁ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣୁଛି, ଅଲଗା ଅଲଗା ଦେଶର କରେନ୍ସି, ସେଠିକାର ଟଙ୍କା ଉପରେ କହିବା ପାଇଁ। ତ ୟେସ୍, ମୁଁ ଯେତେ ମୋର ଭିଡ଼ିଓଜ୍ ଆଗକୁ ଆଣିବି, ତାପରେ ମୁଁ ଅଲଗା ଅଲଗା ଦେଶର, ଯେଉଁ ଦେଶ ଉପରେ ମୁଁ ଭିଡ଼ିଓଜ୍ ଆଣୁଛି, ସେ ଦେଶର ଟଙ୍କା ଉପରେ ବି କହିବି। ଆଉ ଏକ ଭିଡ଼ିଓ ମୁଁ ଆଣିବି, ସେଥିରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ଅଲଗା ଅଲଗା ଦେଶର କରେନ୍ସି କ'ଣ, କେମିତି ଜାଣିବେ और Indian rupees and US ଡଲରର value ଆପଣ କମ୍ପେୟାର କେମିତି କରିବେ। ତ ମାଲଦ୍ୱୀପ୍ସର କରେନ୍ସିର ନାଁ ହେଲା, ମାଲଦ୍ୱୀପ୍ସର ଟଙ୍କାର ନାଁ ହେଲା ରୁଫିଆ। ରୁଫିଆର ଭ୍ୟାଲୁ ହେଲା ଆଜିର ତାରିଖରେ 1 rufiyaa ଇକ୍ୱିଭାଲେଣ୍ଟ ଟୁ, ଯଦି ଆପଣ ଇଣ୍ଡିଆନ୍ ରୁପିସ୍ରେ କାଲକୁଲେଟ୍ କରିବେ, କମ୍ପେୟାର କରିବେ, ତାହେଲେ ₹530 ମିଳିବ। ମାନେ 1 ରୁଫିଆ, ୱାନ୍ ମାଲଦ୍ୱୀପ୍ସର 1 ରୁଫିଆ ଇଣ୍ଡିଆନ୍ ରୁପିସ୍ରେ ଯଦି ଆପଣ କନଭର୍ଟ କରିବେ, ତ ଆଜି ତାରିଖରେ 5 ଟଙ୍କା 30 ପଇସା ମିଳିବ। ତାହେଲେ ଭାବନ୍ତୁ, ମାଲଦ୍ୱୀପ୍ସର ଇକୋନୋମି ଇଣ୍ଡିଆ ଠାରୁ 5 ଗୁଣା, 5.30 ଗୁଣା ବେଶୀ ଅଛି because of tourism. ତ ମୋ ଭିଡ଼ିଓରେ, ମୋ ଚ୍ୟାନେଲରେ ମୁଁ ଆପଣଙ୍କୁ ଏକ୍ସପୋର୍ଟ ଉପରେ ବହୁତ କହୁଛି ଆଉ ଟୁରିଜିମ୍ ଉପରେ କହୁଛି। ଟୁରିଜିମ୍ ମାନେ ଏକ୍ସପୋ ଟ୍ରାଭେଲ୍ ଆଣ୍ଡ ଟୁର୍ ଉପରେ କହୁଛି, କାରଣ ଟ୍ରାଭେଲ୍ ଆଣ୍ଡ ଟୁର୍ରେ ବହୁତ ସାରା ୱାର୍ଲଡ଼ରେ ବହୁତ ସାରା ଦେଶ ଅଛନ୍ତି, ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ଦ୍ୱାରା, ପର୍ଯ୍ୟଟନ ବିଜନେସ୍ ଦ୍ୱାରା ସେ ଦେଶର ଅର୍ଥବ୍ୟବସ୍ଥା, ଇକୋନୋମି ଚାଲିଥାଏ। ସେ ମାଲଦ୍ୱୀପ୍ସ ଓନ୍ଲି ଟୁରିଜିମ୍ ବିଜନେସ୍ କରିକି ସେ ଇଣ୍ଡିଆ ଠାରୁ 5 ଗୁଣା ଅର୍ଥବ୍ୟବସ୍ଥାରେ ବେଶୀ ଅଛି। ଆଉ ତା ପାଖରେ ପଇସା, I mean US dollar, foreign କରେନ୍ସିର remittance ଆସୁଛି। ଆଉ ତା ପାଖରେ କାଫି ପଇସା ରିଜର୍ଭ ଅଛି, ଫରେନ୍ କରେନ୍ସିର ପଇସା ରିଜର୍ଭ ଅଛି। ତ ଯେଉଁ ଦେଶ ପାଖରେ ଫରେନ୍ କରେନ୍ସିର ରିଜର୍ଭ ଥାଏ, ଯେଉଁ ଦେଶ ପାଖରେ ଗୋଲ୍ଡର ରିଜର୍ଭ ଥାଏ, ସେ ଦେଶର ଅଟୋମେଟିକାଲି ସେ ଦେଶର ଯେ ପଇସାଟା ଉପରକୁ ବଢ଼ିଥାଏ। ସେଭଳିଆ ମାଲଦ୍ୱୀପର ଭଲ ଫରେନ୍ କରେନ୍ସି ରିଜର୍ଭ ଥିବା ଯୋଗୁଁ, ଅର୍ଥ ବ୍ୟବସ୍ଥା ଷ୍ଟ୍ରଙ୍ଗ ଥିବା ଯୋଗୁଁ ତାଙ୍କର କରେନ୍ସି ଇଣ୍ଡିଆନ୍ କରେନ୍ସି ଠାରୁ ବେଶୀ ଅଛି। ଠିକ୍ ଅଛି। ଆଉ ମାଲଦ୍ୱୀପ୍ସରେ କହିଦେଲି 163 above luxurious resorts ଅଛି ଆଉ ବହୁତ ସାରା ହୋଟେଲ୍ସ ଅଛି, ଆଇଲାଣ୍ଡସରେ ଅଛି। ଆଉ ତାଙ୍କ ମେନ୍ ଲ୍ୟାଣ୍ଡ ମାଲି ଯେ ଅଛି, ଏୟାରପୋର୍ଟ ଅଛି ତାଙ୍କର। ତ ମାଲଦ୍ୱୀପରେ ଅଛି ତାଙ୍କର ନିଜର ଛଅଟା ଇଣ୍ଟରନ୍ୟାସନାଲ୍ ସି ପୋର୍ଟସ୍ ଅଛି, କଣ୍ଟେନର ପୋର୍ଟସ୍ ଅଛି, ଯେଉଁଠିକୁ ଇଣ୍ଟରନ୍ୟାସନାଲି ବହୁତ ସାରା ସିପ୍ସ ଆରାଇଭାଲ୍ ହୋଇଥାଏ, ପାଣି ଜାହାଜରେ ଆରାଇଭ୍ ହୋଇଥାଏ, କଣ୍ଟେନର୍ସ ପାଣି ଜାହାଜ ଆସିଥାନ୍ତି। ଅଲସୋ ତା ପାଖରେ ପାଞ୍ଚଟା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟସ୍ ଅଛି। ତ ମାଲି ରାଜଧାନୀର ମାଲିକୁ ଲାଗିକି ତାଙ୍କର ଗୋଟେ ଯେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି, ତା ନାଁ ହେଲା ହୁଲୁହୁଲେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଯିଏକି ମାଲି ପାଖରେ ଅଛି, ଯେଟାକି international largest airport of Maldives। ତ ମାଲଦ୍ୱୀପ୍ସକୁ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣଙ୍କୁ ବାଇ ଏୟାର କିମ୍ବା ବାଇ ସି ଦ୍ୱାରା ଏକ୍ସପୋର୍ଟ କରିପାରିବେ, କାରଣ ଇଣ୍ଡିଆ ଠାରୁ 1000 କିଲୋମିଟର ଦୂରରେ ଅଛି। ଇଣ୍ଡିଆର କେରଳରୁ ମାଲଦ୍ୱୀପ୍ସର ଡିଷ୍ଟାନ୍ସ ହେଲା, ଏୟାର ଡିଷ୍ଟାନ୍ସ 1027 kilometer, ଯିଏକି ଯଦି ଆପଣ ଫ୍ଲାଇଟ୍ରେ ଯିବେ, 1 ଆୱାର 14 ମିନିଟ୍ସରେ ଆପଣ ପହଞ୍ଚି ପାରିବେ। ଯଦି ଆପଣ କେବେ ମାଲଦ୍ୱୀପ୍ସ ଯିବେ ମାର୍କେଟିଂ କରିବା ପାଇଁ, ଆପଣ କେରଳର ରାଜଧାନୀ ଟ୍ରିଭାଣ୍ଡ୍ରମରେ ଫ୍ଲାଇଟ୍ ଧରିବେ, ଇଣ୍ଡିଆନ୍ ଏୟାରଲାଇନ୍ସ ଯଦି ଯିବେ, ଏୟାର ଇଣ୍ଡିଆରେ, ତାହେଲେ ଆପଣ ମାଲଦ୍ୱୀପ୍ସକୁ 1 ଆୱାର 14 ମିନିଟ୍ସରେ ପହଞ୍ଚିଯିବେ। ଆଉ ରିଟର୍ନ ଟିକେଟ୍ ଅଲମୋଷ୍ଟ 25,000, 20,000ରେ ଆପଣ ମାଲଦ୍ୱୀପ ଯାଇକି ଆସିପାରିବେ। ଠିକ୍ ଅଛି। ଆଉ ଯଦି ଆପଣ ବାଇ ସିପ୍ ଦ୍ୱାରା, ବାଇ ସି ଦ୍ୱାରା କେବେ ଯିବାକୁ ଚାହାନ୍ତି, ତ କୋଚି ପୋର୍ଟରୁ, କେରଳର କୋଚି ପୋର୍ଟରୁ ଫ୍ରିକ୍ୱେଣ୍ଟଲି ସିପମେଣ୍ଟ ହେଉଛି ଟୁ ମାଲଦ୍ୱୀପ୍ସ। ପ୍ୟାସେଞ୍ଜର ସିପ୍ ବି ଯାଉଛି ଆଉ ଆପଣଙ୍କର କାର୍ଗୋ ସିପ୍ ବି ଯାଉଛି। ତ 24 ଆୱାର୍ସରେ, 24 ଘଣ୍ଟାରେ ଆପଣ ମାଲି ପହଞ୍ଚିଯିବେ। ଠିକ୍ ଅଛି। ତ ଯଦି ବାଇ ସିପ୍ ଦ୍ୱାରା, ପାଣି ଜାହାଜ ଦ୍ୱାରା ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ପୋର୍ଟ ଅଫ୍ ଚେନ୍ନାଇ, ଚେନ୍ନାଇର ପୋର୍ଟ ଅଫ୍ ଚେନ୍ନାଇ, ଚେନ୍ନାଇ ପୋର୍ଟ, ଟ୍ୟୁଟିକୋରିନ୍ ପୋର୍ଟ, ତାମିଲନାଡ଼ୁର ସାଉଥରେ ଟ୍ୟୁଟିକୋରିନ୍ ପୋର୍ଟ, ପୋର୍ଟ ଅଫ୍ କୋଚି, କେରଳର ପୋର୍ଟ ଅଫ୍ କୋଚି ଆଉ ଭାଇଜାଗ ପୋର୍ଟ ଅଫ୍ ଆନ୍ଧ୍ରପ୍ରଦେଶ, ଏଇସବୁ ପୋର୍ଟରୁ ଫ୍ରିକ୍ୱେଣ୍ଟଲି ଯାଉଛି ସିପମେଣ୍ଟ ଟୁ ମାଲଦ୍ୱୀପ୍ସ। ଠିକ୍ ଅଛି। ଯଦି ଆପଣ ସିପମେଣ୍ଟ କେମିତି ପଠାଇବେ, ବାଇ ସି କାର୍ଗୋ ଦ୍ୱାରା ଆପଣ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ପ୍ରାଇସ୍ ଜାଣିବା ପାଇଁ ଚାହାନ୍ତି, ତାହେଲେ cogoport.com, searates.com, ଦୁଇଟା ୱେବସାଇଟ୍ ଅଛି। କୋଗୋପୋର୍ଟ, www.cogoport.com, www.searates.com, ଏ ଦୁଇଟା ସାଇଟ୍ସରେ ଆପଣ ଯାଇକି ସର୍ଚ୍ଚ କରିବେ India to Maldives freight rate କେତେ ଅଛି, freight rate of shipping price କେତେ ଅଛି, 20 feet, 40 feet container କେତେ ପ୍ରାଇସ୍ ଅଛି, ତ ଆପଣଙ୍କୁ ସେ ଡିଟେଲ୍ସରେ ଦେଖାଇଦେବ। ଯଦି ଏୟାର କାର୍ଗୋରେ ଆପଣ ପଠାଇବେ, ବେଟର୍ ହେବ। ଟ୍ରିଭାଣ୍ଡ୍ରମ୍ ଟୁ ମାଲି କିମ୍ବା ଚେନ୍ନାଇ ଟୁ ମାଲି କିମ୍ବା ମୁମ୍ବାଇ ଟୁ ମାଲି ଫ୍ରିକ୍ୱେଣ୍ଟଲି ଫ୍ଲାଇଟ୍ସ ଅଛି। ତ ବାଇ ଏୟାର କାର୍ଗୋ ଦ୍ୱାରା ଆପଣ ପଠାଇ ପାରିବେ ଟୁ ମାଲି। ଯଦି ଆପଣ ଭୁବନେଶ୍ୱର ଟୁ ମାଲଦ୍ୱୀପ୍ସ ଏୟାର କାର୍ଗୋ ଦ୍ୱାରା ପଠାଇବେ, ତ DHLକୁ କଣ୍ଟାକ୍ଟ କରିବେ। dhl.in, dhl.com ଯାଇକି ରେଜିଷ୍ଟ୍ରେସନ୍ କରିବେ ଏଜ୍ ଏନ୍ ଏକ୍ସପୋର୍ଟର। ତ ତାଙ୍କୁ ସବୁ ଲାଇସେନ୍ସେସ୍ ସବମିଟ୍ କରିବାକୁ ପଡ଼ିବ। ତ DHLର ଯେ ତାଙ୍କର ଅଫିସରୁ ଯେ ଡେଲିଭରି ବଏଜ୍ ଆସିକି ଆପଣଙ୍କ ୱେୟାର ହାଉସ୍ରୁ କିମ୍ବା ଆପଣଙ୍କ ଅଫିସ୍ କିମ୍ବା ଘରୁ ପ୍ରଡ଼କ୍ଟକୁ ନେଇକି ଯିବ। DHL ଫ୍ଲାଇଟ୍ସରୁ ଭୁବନେଶ୍ୱର ଟୁ ଡାଇରେକ୍ଟ ଫ୍ଲାଇଟ୍ କିମ୍ବା ଇନଡାଇରେକ୍ଟଲି ଭାୟା ହୋଇକି ଆପଣଙ୍କ ପ୍ରଡ଼କ୍ଟକୁ ମାଲିରେ ପହଞ୍ଚିଦେବ ବାଇ ଏୟାର ଦ୍ୱାରା। ତ ବାଇ ଏୟାର, ବାଇ ସି ଦ୍ୱାରା ଆପଣ କେମିତି ଏକ୍ସପୋର୍ଟ କରିବେ ମୁଁ କହିଦେଲି। ତ ଆଗକୁ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି କେଉଁ କେଉଁ ପ୍ରଡ଼କ୍ଟସ୍ ମାଲଦ୍ୱୀପ୍ସ ଇଣ୍ଡିଆରୁ ଇମ୍ପୋର୍ଟ କରୁଛି। ତ ମାଲଦ୍ୱୀପ୍ସ ଇଣ୍ଡିଆରୁ ଏଭ୍ରିଥିଙ୍ଗ ଇମ୍ପୋର୍ଟସ୍ ଫ୍ରମ୍ ଇଣ୍ଡିଆ, କାହିଁକିନା ମାଲଦ୍ୱୀପ୍ସ ଗୋଟେ ଦେଶ ଅଛି, ତା ପାଖରେ 1000 ଉପରକୁ ଆଇଲାଣ୍ଡସ୍ ଅଛି। ଆଇଲାଣ୍ଡସରେ କିଛି ନାହିଁ, ଓନ୍ଲି ନାରିଏଲ, କୋକୋନଟ୍ ଟ୍ରିଜ୍ ଅଛି, ମାନେ ନଡ଼ିଆ ଗଛ ଅଛି।
କଦଳୀ ଗଛ ଅଛି, କିଛି ଆପଣଙ୍କର ପାଇନାପଲ୍ ଗଛ ଅଛି, ଆଉ କିଛି ନାହିଁ। ଏ ଦେଶର ଲୋକମାନେ ମାଛ ଧରିକି ଜୀବିକା କାଟୁଥିଲେ in the past time. Ancient ଟାଇମ୍ରେ ଏ ଦେଶରେ ଓନ୍ଲି ମାଛ ଧରିକି ଲୋକମାନେ ବଞ୍ଚୁଥିଲେ, ନଡ଼ିଆ ପାଣି ପିଉଥିଲେ। ଧୀରେ ଧୀରେ ଦେଶକୁ ପର୍ଯ୍ୟଟକମାନେ ଆସିଲେ, ଦେଶର ଇକୋନୋମି ବଢ଼ିଲା, ଫିର୍ ଦେଶର ଡିମାଣ୍ଡ, ଅଲଗା ଅଲଗା ଡିମାଣ୍ଡ ବଢ଼ିଲା। ସେଥିପାଇଁ ମାଲଦ୍ୱୀପ୍ସକୁ ଯଦି ଆପଣ ଏକ୍ସପୋର୍ଟ କରିବେ, ତାହେଲେ ଆପଣ ଅଟା, ଚାଉଳ, ଡାଲି, ତେଲ, ସାବୁନ, ଏଭ୍ରିଥିଙ୍ଗ, ମେଡ଼ିସିନ, କପଡ଼ା ସବୁକିଛି ଇଣ୍ଡିଆରୁ ଏକ୍ସପୋର୍ଟ ହେଉଛି ଟୁ ମାଲଦ୍ୱୀପ୍ସ। ମାଲଦ୍ୱୀପ୍ସର ଇମିଡ଼ିଏଟ୍ ଟ୍ରେଡ଼ିଂ ପାର୍ଟନର୍ସ ହେଲେ India, Sri Lanka, Singapore and UAE, United Arab Emirates. ତ ବେଶୀରୁ ବେଶୀ ପ୍ରଡ଼କ୍ଟସ୍ ମାଲଦ୍ୱୀପ୍ସ ଇମ୍ପୋର୍ଟ କରୁଛି ଫ୍ରମ୍ ଇଣ୍ଡିଆ। ଏଭ୍ରି ଡେ, ପ୍ରତିଦିନ ଟ୍ୟୁଟିକୋରିନ୍ ଆଣ୍ଡ ପୋର୍ଟ ଅଫ୍ କୋଚିରୁ ସିପ୍ ଯାଉଛି, ପାଣି ଜାହାଜ ଯାଉଛି ଟୁ ମାଲଦ୍ୱୀପ୍ସ, ଠିକ୍ ଅଛି। ଏଭ୍ରି ଡେ 24 ଆୱାର୍ସରେ ସିପମେଣ୍ଟ ପହଞ୍ଚି ଯାଉଛି। ଆପଣ ଏଭ୍ରି ଡେ, ପ୍ରତ୍ୟେକ ୱିକ୍ରେ ଆପଣ ଯଦି ସିପମେଣ୍ଟ ପଠାଇ ପାରିବେ, ଯଦି ଆପଣଙ୍କ ପାଖରେ ବଜେଟ୍ ଅଛି, ତ କଣ୍ଟେନର୍ସ ଅଫ୍ ପ୍ରଡ଼କ୍ଟ ଆପଣ ମାଲଦ୍ୱୀପ୍ସକୁ ଏଭ୍ରି ଡେ ପଠାଇ ପାରିବେ। And payment system is very easy. ସେମାନେ ପେମେଣ୍ଟସ୍ ଆଡ଼ଭାନ୍ସ ବି ଦିଅନ୍ତି, ପେମେଣ୍ଟ ଅଲସୋ ଏଲସିରେ ବି ଦିଅନ୍ତି, ଠିକ୍ ଅଛି। ତ ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି କେତେ ପ୍ରଡ଼କ୍ଟକୁ ମାଲଦ୍ୱୀପ୍ସ ଇଣ୍ଡିଆରୁ ଇମ୍ପୋର୍ଟ କରୁଛି। The list of products Maldives imports from India. କେଉଁ କେଉଁ ପ୍ରଡ଼କ୍ଟକୁ ମାଲଦ୍ୱୀପ ଇମ୍ପୋର୍ଟ କରୁଛି। ତାପରେ ମାଲଦ୍ୱୀପର ସି ପୋର୍ଟସ୍, ଏୟାରପୋର୍ଟସ୍ ଉପରେ ଡିଟେଲ୍ସ ଲେଖିକି କହୁଛି, କେଉଁ କେଉଁ ସି, କେତେ ସି ପୋର୍ଟସ୍ ଅଛି, କେତେ ବନ୍ଦର ଅଛି, କେତେ ଏୟାରପୋର୍ଟସ୍ ଅଛି। ତାର ମାଲଦ୍ୱୀପ୍ସର ଇମ୍ପୋର୍ଟାଣ୍ଟ ୱେବସାଇଟ୍, ମାଲଦ୍ୱୀପକୁ କେମିତି ଆପଣ ଏକ୍ସପୋର୍ଟ ଅର୍ଡ଼ର ପାଇବେ, ସେଠିକାର ୟେଲୋ ପେଜେସ୍, ସେଠିକାର କ୍ଲାସିଫାଏଡ଼ ୱେବସାଇଟ୍, ସେଠିକାର ବିଜନେସ୍ ପେଜେସ୍ ବଗେରା ଲିଷ୍ଟ କରିକି ଦେଖାଉଛି। ଅଲସୋ ମାଲଦ୍ୱୀପ୍ସର ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ପେପର୍ସ ଦେଖାଉଛି, ମାଲଦ୍ୱୀପ୍ସର ଟିଭି ରେଡ଼ିଓ ଷ୍ଟେସନ୍ ଦେଖାଉଛି। ଏସବୁ ଡିଟେଲ୍ସକୁ ଆପଣ ଆପଣଙ୍କ କମ୍ପ୍ୟୁଟର, ଲ୍ୟାପଟପ୍ କିମ୍ବା ଆପଣଙ୍କର ନୋଟପ୍ୟାଡ଼ରେ ଲିଷ୍ଟ କରିଦିଅନ୍ତୁ। ଏ ଆଗକୁ ଆପଣଙ୍କ କାମ ଆସିବ। ମାଲଦ୍ୱୀପ୍ସକୁ ଆପଣ ଏକ୍ସପୋର୍ଟ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କ'ଣ ଏକ୍ସପୋର୍ଟ କରିବେ, ଆପଣଙ୍କୁ ଡିଟେଲ୍ସରେ ଦେଖାଇଦେଲି। ସବୁ ପ୍ରଡ଼କ୍ଟ ଇଣ୍ଡିଆରୁ ମିଳୁଛି, ସବୁ ପ୍ରଡ଼କ୍ଟ ଆପଣ ଓଡ଼ିଶାରୁ ଏକ୍ସପୋର୍ଟ କରିପାରିବେ। ମାଲଦ୍ୱୀପକୁ ବେଶୀ ନନ୍ ବାସମତୀ ରାଇସ୍ ଯାଉଛି। ନନ୍ ବାସ ମାନେ ମୋଟା ଚାଉଳ ଯାଉଛି, ଯଦି ଆପଣ ଏବେ ମୋଟା ଚାଉଳ, ନନ୍ ବାସମତୀ ରାଇସ୍ରେ ଏକ୍ସପୋର୍ଟ ବ୍ୟାନ୍ ହେଇଯାଇଛି ଇଣ୍ଡିଆରେ, କାରଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବ୍ୟାନ୍ କରିଛି, because ଏ ବର୍ଷ ଇଣ୍ଡିଆରେ ଚାଉଳ ୟାନି ଧାନର କ୍ଷତି, ଏଗ୍ରିକଲଚର ଟିକେ କମ୍ ହେଇଛି ବର୍ଷାର ଅଭାବ ଯୋଗୁଁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଟେମ୍ପୋରାରିଲି ବ୍ୟାନ୍ କରିଦେଇଛି ନନ୍ ବାସମତୀ ରାଇସ୍କୁ ଏକ୍ସପୋର୍ଟ କରିବା ପାଇଁ। ଯେବେ ନନ୍ ବାସମତୀ ରାଇସ୍ର ଏକ୍ସପୋର୍ଟ ଖୋଲିଯିବ, ଆପଣ ଓଡ଼ିଶାରୁ ନନ୍ ବାସମତୀ ରାଇସ୍, ଅରୁଆ ଚାଉଳ, ଉଷୁନା ଚାଉଳକୁ ପ୍ୟାକିଂ କରିକି, ଭଲ ଭାବରେ ପ୍ୟାକିଂ କରିକି, 25 କିଲୋ ୟା 2 କିଲୋ ୟା 5 କିଲୋ, 10 କିଲୋ ପ୍ୟାକିଂ କରିକି ଆପଣ ଲାର୍ଜ କ୍ୱାଣ୍ଟିଟିରେ ସିପମେଣ୍ଟ କରିପାରିବେ ଟୁ ମାଲଦ୍ୱୀପ୍ସ, କାରଣ ମାଲଦ୍ୱୀପ୍ସ ପ୍ରଚୁର ପରିମାଣରେ ଇମ୍ପୋର୍ଟ କରୁଛି ରାଇସ୍ ଫ୍ରମ୍ ଇଣ୍ଡିଆ। ଅଲସୋ ଆପଣ ବାସମତୀ ରାଇସ୍ ବି ଏକ୍ସପୋର୍ଟ କରିପାରିବେ। ଯଦି ଆପଣ ଓଡ଼ିଶାରେ ଗୋଟେ ପତଳା ଚାଉଳ ଆସେ, ତାର ନାଁ ମୁଁ ଭୁଲି ଯାଇଛି। ପତଳା ଚାଉଳଟା ଏଠି ଦେଖିବା ପାଇଁ ସେମ୍ ଲାଇକ୍ ବାସମତୀ ଚାଉଳ। ସେ ଚାଉଳକୁ ଆପଣ ଫ୍ରେଗ୍ରାନ୍ସ ଦେଇକି ଠିକ୍ ଭାବରେ ପ୍ୟାକିଂ କରିକି ଆପଣ ପଠାଇଲେ ବି ସେଟା ମାଲଦ୍ୱୀପ୍ସରେ ଚାଲିବ। ସେ ରାଇସ୍ର ପ୍ରାଇସ୍ ଇଣ୍ଡିଆରେ ଅଛି I think 100 ଟଙ୍କା ଅଛି, 100 ଟଙ୍କା, ୟା ବାଇଂ ପ୍ରାଇସ୍ ଅଛି 80ରୁ 90, 100 ଟଙ୍କା ଅଛି। ରିଟେଲ୍ ପ୍ରାଇସ୍ ଅଛି 100 ଟଙ୍କା। ବାଇଂ ରିଟେଲ୍ ହୋଲସେଲ୍ ପ୍ରାଇସ୍ ଥିବ I think 80 rupees. ସେ ରାଇସ୍କୁ ଆପଣ ଲାର୍ଜ କ୍ୱାଣ୍ଟିଟିରେ ଏକ୍ସପୋର୍ଟ କରିପାରିବେ ଟୁ ମାଲଦ୍ୱୀପ୍ସ। ମାଲଦ୍ୱୀପ୍ସକୁ 100 ରୁପିଜ୍, 150 ରୁପିଜ୍ରେ ବାସମତୀ ଚାଉଳ ଲାର୍ଜ କ୍ୱାଣ୍ଟିଟିରେ ଏକ୍ସପୋର୍ଟ ହେଉଛି from Haryana, Punjab and New Delhi। ତ ଆପଣ ବାସମତୀ ଚାଉଳକୁ ଆରେଞ୍ଜ କରିକି ଏକ୍ସପୋର୍ଟ କରିପାରିବେ। ଅଟା, ଲାର୍ଜ କ୍ୱାଣ୍ଟିଟିରେ ଅଟା ଯାଉଛି, ମଇଦା ଯାଉଛି, ବେସନ ଯାଉଛି। ତାପରେ ଆପଣଙ୍କ ଫ୍ରୁଟ୍ସ ଭେଜିଟେବୁଲ୍ସ, ଆପଣ ଓଡ଼ିଶାରୁ ଫ୍ରୁଟ୍ସ, ଭେଜିଟେବୁଲ୍, କଞ୍ଚା ପନିପରିବା, ଫଳକୁ ସୋର୍ସ କରିକି ଆପଣ ଏକ୍ସପୋର୍ଟ କରିପାରିବେ। ବେଶୀରୁ ବେଶୀ କଦଳୀ ଯାଉଛି। ଆଉ ଆପଣଙ୍କର ଯେଟା ହୋଟେଲ ଇଣ୍ଡଷ୍ଟ୍ରିରେ, ହୋଟେଲରେ ୟୁଜ୍ ହେଉଛି କଦଳୀ, ଆପଣ ଓଡ଼ିଶାରୁ ସୋର୍ସ କରିକି କଦଳୀ ଏକ୍ସପୋର୍ଟ କରିପାରିବେ। ଯଦି ଲାର୍ଜ କ୍ୱାଣ୍ଟିଟିଜ୍ରେ କଦଳୀ ଏକ୍ସପୋର୍ଟ କରିବେ, ତାହେଲେ ମହାରାଷ୍ଟ୍ରର ଭୁସାବଳ ଏରିଆରୁ ବହୁତ ଶସ୍ତାରେ କଦଳୀକୁ ଏକ୍ସପୋର୍ଟ କରିବେ ଟୁ ମାଲଦ୍ୱୀପ୍ସ। ଭୁସାବଳ ଏରିଆ କଦଳୀ ପାଇଁ ଫେମସ୍। ଭୁସାବଳରୁ ଗ୍ଲୋବାଲି, ୱାର୍ଲଡ ୱାଇଡ୍ ମହାରାଷ୍ଟ୍ର ଏକ୍ସପୋର୍ଟ କରୁଛି। ଯଦି ଆପଣ ଅନିଅନ୍ ଏକ୍ସପୋର୍ଟ କରିବେ, ପିଆଜ ଏକ୍ସପୋର୍ଟ କରିବେ ମାଲଦ୍ୱୀପ୍ସକୁ, ତାହେଲେ ଆପଣ ମହାରାଷ୍ଟ୍ରର ନାସିକରୁ ସୋର୍ସ କରିକି ପିଆଜ ଏକ୍ସପୋର୍ଟ କରିପାରିବେ। ଓଡ଼ିଶାରେ ଯଦି ଆପଣ ଟମାଟୋ, ଫ୍ରେଶ୍ ଭେଜିଟେବୁଲ୍ସ, କଲିଫ୍ଲାୱାର ୟାନି ବନ୍ଧାକୋବି, ଫୁଲକୋବି ୟା ଯେତେ ପ୍ରକାର ଫଳ, ପନିପରିବା, ଫଳ, ଯେତେ ପ୍ରକାର ପରିବା ଆପଣ ଓଡ଼ିଶାରୁ ସୋର୍ସ କରିକି, ଟମାଟୋ ହେଇଗଲା ତ ଆପଣଙ୍କର ଶାଗ, ଟାଇପ୍ସ ଅଫ୍ ଶାଗ, ଆପଣଙ୍କର ଫୁଲକୋବି, ପତାକୋବି, ଏସବୁ ପ୍ରଡ଼କ୍ଟକୁ ଆପଣ ସୋର୍ସ କରିକି ଓଡ଼ିଶାରୁ ଆପଣ ଡାଇରେକ୍ଟ ମାଲଦ୍ୱୀପ୍ସକୁ ଏକ୍ସପୋର୍ଟ କରିପାରିବେ। ଭାଇଜାଗ ପୋର୍ଟରୁ ଫ୍ରିକ୍ୱେଣ୍ଟଲି ଭେଜିଟେବୁଲ୍ସର ସିପମେଣ୍ଟ ଯାଉଛି to different country in the world। ଭାଇଜାଗରୁ ଯାଉଛି shipment to Malaysia, Singapore, Indonesia, Sri Lanka ଯାଉଛି। ଯଦି ଆପଣ ଭାଇଜାଗ ପୋର୍ଟରୁ ପଠାଇ ପାରିବେ, କାରଣ ଓଡ଼ିଶାରୁ ଏତେ ପର୍ଯ୍ୟନ୍ତ କୌଣସି ସିପମେଣ୍ଟ ହେଉନି ମାଲଦ୍ୱୀପ୍ସକୁ କିମ୍ବା ଅନ୍ୟ କଣ୍ଟ୍ରି, ଓନ୍ଲି ଲୁହାପଥର ଯାଉଛି। ସେଥିପାଇଁ ଆପଣ ଭାଇଜାଗ ପୋର୍ଟରୁ ଆପଣଙ୍କର ଫ୍ରେଶ୍ ଭେଜିଟେବୁଲ୍ସ, ଫ୍ରୁଟ୍ସ ଆପଣ ପଠାଇ ପାରିବେ। ଆମର ଜଣେ ଭିଉଅର ଫ୍ରମ୍ ଓଡ଼ିଶା, ଜଣେ ଭଉଣୀ ଥିଲେ, ସେ ଲେଖିଥିଲେ କି କେମିତି ଫ୍ରୁଟ୍ସ ଭେଜିଟେବୁଲ୍ସ କେଉଁ ପୋର୍ଟରେ ପଠାଇବେ ଓଡ଼ିଶାରୁ। ଏତେ ପର୍ଯ୍ୟନ୍ତ ଓଡ଼ିଶାରୁ କୌଣସି ପୋର୍ଟରୁ ଏକ୍ସପୋର୍ଟ ହୋଇପାରୁନାହିଁ ଫ୍ରୁଟ୍ସ ଭେଜିଟେବୁଲ୍ସ। ଯଦି ଆପଣ ଏକ୍ସପୋର୍ଟ କରିବେ ଫ୍ରୁଟ୍ସ ଭେଜିଟେବୁଲ୍ସ, ଫଳ, କଞ୍ଚା ପନିପରିବା, ଫଳକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଭାଇଜାଗ ପୋର୍ଟରୁ ପଠାଇ ପାରିବେ କିମ୍ବା Port of Chennai, Port of Tuticorin, Port of Kochi, ଏଇସବୁ ପୋର୍ଟକୁ ଆପଣ ଏକ୍ସପୋର୍ଟ କରିପାରିବେ। ଆପଣଙ୍କ କଣ୍ଟେନର କିମ୍ବା ଆପଣଙ୍କର ଟ୍ରକ୍କୁ ଆପଣ ଫ୍ରୁଟ୍ସ ଭେଜିଟେବୁଲ୍ସକୁ ନେଇକି ପଳେଇଯିବ। ଆପଣଙ୍କ କଣ୍ଟେନରରେ ରିଫର କଣ୍ଟେନର ୟୁଜ୍ କରିବେ। ରିଫର କଣ୍ଟେନର ହେଲା ଯେଉଁଟାକି ଫ୍ରିଜ୍ ଭଳିଆ କାମ ଦେବ, ଫ୍ରିଜ୍ ଭଳିଆ ତା ଭିତରେ କରେକ୍ଟ ଟେମ୍ପରେଚରରେ ଆପଣଙ୍କ ପ୍ରଡ଼କ୍ଟ ରଖାଯିବ। କାହିଁକିନା କାରଣ 24 ଘଣ୍ଟା ପହଞ୍ଚିବ ମାଲଦ୍ୱୀପରେ, ଟ୍ରକ୍କୁ ପହଞ୍ଚିବ ଲାଗିଯିବ 4-5 ଦିନ। ତ ଅଲମୋଷ୍ଟ ଆପଣଙ୍କର ଓଡ଼ିଶାରୁ ଭେଜିଟେବୁଲ୍ସ ମାଲଦ୍ୱୀପ୍ସ ପହଞ୍ଚିବା ପାଇଁ ହେଲେ କମ୍ ସେ କମ୍ 10 ଦିନ ଲାଗିଯିବ। ସେଥିପାଇଁ ଆପଣଙ୍କ ଫ୍ରୁଟ୍ସ ଭେଜିଟେବୁଲ୍ସ ଖରାପ ହେଇଯିବ। ସେଥିପାଇଁ ଆପଣ ଅଲୱେଜ୍ ରିଫର କଣ୍ଟେନର ନେବ। ରିଫର ଗୋଟେ ଟୁ ମେନଲି ଦୁଇ ଟାଇପ୍ର, ବହୁତ ଟାଇପ୍ର କଣ୍ଟେନର ଅଛି, ଅଲଗା ଅଲଗା ଟାଇପ୍ର କଣ୍ଟେନର ଅଛି। ସେ କଣ୍ଟେନର ଉପରେ ମୁଁ ଆଉ ଏକ ଭିଡ଼ିଓ ଆଣିବି। ତ container mainly dry container and reefer container। Dry container ହେଲା ଯେଉଁ କଣ୍ଟେନରରେ ଆପଣ ଏନି କାଇଣ୍ଡ ଅଫ୍ ଯେ ଖରାପ ହେବନି ଜିନିଷ ପ୍ୟାକିଂ କରିକି ଏକ୍ସପୋର୍ଟ କରିପାରିବେ। ରିଫର କଣ୍ଟେନର ହେଲା ଯେଟାକୁ କୁହାଯାଏ ଆପଣଙ୍କର ଡିପ୍ ଫ୍ରିଜର ଟାଇପ୍ର ହେଇଥାଏ। ସେଥିରେ ଆପଣ ପ୍ରଡ଼କ୍ଟ ରଖିଦେଲେ, ମାଛ ହେଇଗଲା, ଆପଣଙ୍କ any kind of product, perishable product, ଯେମିତି ଭେଜିଟେବଲ୍, ଫ୍ରୁଟ୍ସ ହେଇଗଲା, ତା ଭିତରେ ରଖିକି କରେକ୍ଟ ଟେମ୍ପରେଚର ଦେଇଦେଲେ ମାସ ମାସ ଧରିକି ଆପଣଙ୍କ ଫ୍ରୁଟ୍ସ ଭେଜିଟେବଲ୍ ଖରାପ ହେବନି। ତ ରିଫର କଣ୍ଟେନର କମ୍ପାନୀକୁ ଆପଣ କଣ୍ଟାକ୍ଟ କରିବେ। ରିଫର କଣ୍ଟେନର ଆସିବ, ଓଡ଼ିଶାକୁ ଆସିବ ଆଉ ଆସିକି ଆପଣଙ୍କ ପ୍ରଡ଼କ୍ଟକୁ ଆପଣଙ୍କ ଏରିଆରୁ, ଆପଣଙ୍କ ୱେୟାରହାଉସ୍ରୁ ନେଇକି ଯିବ, ନେଇକି ପୋର୍ଟ ପହଞ୍ଚେଇଦେବ। ଭାଇଜାଗ ୟା ଟୁଟିକୋରିନ୍ ୟା ଚେନ୍ନାଇ ୟା କୋଚି ପହଞ୍ଚେଇଦେବ। ସେଠି ଆପଣଙ୍କ କଣ୍ଟେନର ସିପ୍ରେ ଲୋଡ଼୍ ହେଇଯିବ, ମାଲଦ୍ୱୀପ୍ସକୁ 24 ଘଣ୍ଟାରେ ପହଞ୍ଚିଯିବ।
ଠିକ୍ ଅଛି। ତ ବାଇ ସିପ୍ ଦ୍ୱାରା ଆପଣ ଏକ୍ସପୋର୍ଟ କରିପାରିବେ। ଆଉ ମାଲଦ୍ୱୀପ୍ସରେ ବେଶୀ ଚାଲୁଛି, କହିଦେଲି, ଏଠି ଚପଲ ଚାଲୁଛି। ଚପଲ, ସେ ଜୋତା ଏତେ ଚାଲୁନି, ଗରମ ଦେଶ ଅଛି। ଆପଣ ଟାଇପ୍ସ ଅଫ୍ ଚପଲ, ଚମଡ଼ା ଚପଲ ଆଣ୍ଡ ହାୱାଇ ଚପଲକୁ ସୋର୍ସ କରିକି ମାଲଦ୍ୱୀପ୍ସକୁ ଏକ୍ସପୋର୍ଟ କରିପାରିବେ। ସେଠି ସନ୍ଗ୍ଲାସେସ୍ ଚାଲୁଛି। ସନ୍ଗ୍ଲାସେସ୍ର ଫଟୋ ଦେଖାଇଦେଲି। ସନ୍ଗ୍ଲାସେସ୍କୁ ଆପଣ ଭଲ ଭାବରେ ପ୍ୟାକିଂ କରିକି, ବ୍ରାଣ୍ଡ କରିକି ଆପଣ ମାଲଦ୍ୱୀପ୍ସରେ ଏକ୍ସପୋର୍ଟ କରିପାରିବେ। ତ ମାଲଦ୍ୱୀପ୍ସରେ ବେଶୀ ଟି ସାର୍ଟସ୍ ଆଉ ସାର୍ଟସ୍ ଚାଲୁଛି। ଅଲଗା ଅଲଗା ଆଇଲାଣ୍ଡସରେ ଟି ସାର୍ଟସ୍ ଆଣ୍ଡ ସାର୍ଟସ୍ ଚାଲେ। ସେଠି ବେଶୀ ସ୍ୱେଟର ଚାଲେନି କିମ୍ବା ଫୁଲ୍ ସାର୍ଟ ଚାଲେନି। ତ ଆପଣ ଏ ଟି ସାର୍ଟସ୍ ଆଉ ଫଟୋ ଯେ ପଠେଇ ଦେଖେଇଦେଲି ଆପଣଙ୍କୁ, ଟି ସାର୍ଟସ୍, କ୍ୟାପ୍ସ ଆଉ ଆପଣଙ୍କର ସାର୍ଟସ୍, ଏଇସବୁ ଆପଣ ଡିଜାଇନ୍ କରିକି ଆପଣ ଇଣ୍ଡିଆରୁ ଏକ୍ସପୋର୍ଟ କରିପାରିବେ ଟୁ ମାଲଦ୍ୱୀପ୍ସ। ତ ଏଇଭଳିଆ ଯେ ଆପଣଙ୍କୁ ଦେଖାଇଦେଲି ଟି ସାର୍ଟସ୍, କ୍ୟାପ୍ସ ଆଉ ସାର୍ଟସ୍କୁ, ଏଇଭଳିଆ ଟି ସାର୍ଟସ୍ ଆଣ୍ଡ କ୍ୟାପ୍ସକୁ ଆପଣ, ସାର୍ଟସ୍କୁ ଆପଣ ତାମିଲନାଡ଼ୁର ଗୋଟେ ଜାଗା ଅଛି ତିରୁପୁର, ତିରୁପୁରରେ ଆପଣ ଇଏ ଡିଜାଇନ୍ କରିକି ବେଶୀ କ୍ୱାଣ୍ଟିଟିରେ ଆରେଞ୍ଜ କରିକି ମାଲଦ୍ୱୀପ୍ସକୁ ଏକ୍ସପୋର୍ଟ କରିପାରିବେ। କାରଣ ମାଲଦ୍ୱୀପ୍ସକୁ ମିଲିୟନ୍ସ ଅଫ୍ ଟୁରିଷ୍ଟ, ଲକ୍ଷ ଲକ୍ଷ ଟୁରିଷ୍ଟ ଆସନ୍ତି। ସେ ଏଇଭଳିଆ ପ୍ରଡ଼କ୍ଟକୁ ବାଇ କରନ୍ତି। ସେଥିପାଇଁ ମାଲଦ୍ୱୀପରେ ବାୟର ମାନେ ଏଇ ପ୍ରକାର ଜିନିଷକୁ ସେମାନେ ବାଇ କରନ୍ତି, ଇମ୍ପୋର୍ଟ କରନ୍ତି। ଯଦି ଆପଣ ଏଇ ଟାଇପ୍ର T shirts, caps, sunglasses and ସାର୍ଟସ୍କୁ arrange କରିକି, ଡିଜାଇନ୍ କରିକି ମାଲଦ୍ୱୀପ୍ସକୁ ଏକ୍ସପୋର୍ଟ କରିବେ, ତ ମାଲଦ୍ୱୀପରେ ଇଜିଲି ଆପଣ ଏସବୁ ସେଲ୍ କରିପାରିବେ। ଅଲସୋ ଚପଲ, ଆଚ୍ଛା କ୍ୱାଲିଟିର ଚମଡ଼ା ଚପଲ, ଆଚ୍ଛା କ୍ୱାଲିଟିର ହାୱାଇ ଚପଲକୁ ଆପଣ ସୋର୍ସ କରିକି, ପ୍ୟାକିଂ କରିକି, ବ୍ରାଣ୍ଡ କରିକି ମାଲଦ୍ୱୀପ୍ସରେ ଏକ୍ସପୋର୍ଟ କରିପାରିବେ। ଆଉ ଫ୍ରୁଟ୍ସ, ଭେଜିଟେବୁଲ୍, ଫଳ ପନିପରିବା ଏକ୍ସପୋର୍ଟ କରିପାରିବେ ଟୁ ମାଲଦ୍ୱୀପ୍ସ। ଅଲସୋ ଅଟା, ଚାଉଳ, ଏଭ୍ରିଥିଙ୍ଗ ଆପଣ ଏକ୍ସପୋର୍ଟ କରିବେ ଟୁ ମାଲଦ୍ୱୀପ୍ସ। ଅଲସୋ ମେଡ଼ିସିନ, ଲାର୍ଜ କ୍ୱାଣ୍ଟିଟିରେ ମେଡ଼ିସିନ ଯାଉଛି ମାଲଦ୍ୱୀପ୍ସ। ଯଦି ମେଡ଼ିସିନ ଏକ୍ସପୋର୍ଟ କରନ୍ତି, ମାଲଦ୍ୱୀପ୍ସକୁ ଏକ୍ସପୋର୍ଟ କରିପାରିବେ ମେଡ଼ିସିନ। ଆଉ ଆପଣ ଏକ୍ସପୋର୍ଟ କରିପାରିବେ କପଡ଼ା, textile and garments, textile garments। ଆଉ ଆପଣଙ୍କର ହୋଟେଲ ଲିନେନ୍। ହୋଟେଲ ଲିନେନ୍ ହେଲା ଟାୱେଲ୍ ଆଉ ହୋଟେଲର ଯେ bed covers, bedsheet, pillow covers, ଏସବୁକୁ ଆରେଞ୍ଜ କରିକି, ଏସବୁ ଆରେଞ୍ଜ କରିବେ କେଉଁଠୁ? ସୁରତ, ଅହମଦାବାଦ, ଗୁଜୁରାଟର ଏରିଆରୁ, ମହାରାଷ୍ଟ୍ରରୁ ଆଣ୍ଡ ତିରୁପୁରରୁ, ତାମିଲନାଡ଼ୁର ତିରୁପୁରରୁ ଏସବୁ ଆରେଞ୍ଜ କରିକି ଆପଣ ମାଲଦ୍ୱୀପ୍ସକୁ ଏକ୍ସପୋର୍ଟ କରିପାରିବେ। ତାପରେ ଆପଣ ଓଡ଼ିଶାରୁ କ'ଣ କରିପାରିବେ? ଓଡ଼ିଶାର ରାଇସ୍ ଏକ୍ସପୋର୍ଟ କରିପାରିବେ, ବାସମତୀ, ନନ୍ ବାସମତୀ ରାଇସ୍, ଅଟାକୁ ଏକ୍ସପୋର୍ଟ କରିପାରିବେ, cooking oil export କରିପାରିବେ। ଆପଣ ଏକ୍ସପୋର୍ଟ କରିପାରିବେ ଆପଣ ଫଳ ପନିପରିବା, ବେଶୀରୁ ବେଶୀ ଫଳ ପନିପରିବା ଏକ୍ସପୋର୍ଟ କରିପାରିବେ। ଆଉ ଆପଣ ଯିଏ ମାଛ ଗୁଡ଼ା, ମାଲଦ୍ୱୀପରେ ମାଛ ଅଛି ଯେ ସି ଫିସ୍ ଅଛି, ସମୁଦ୍ର ମାଛ ଅଛି, ଆପଣ ଏଠୁ ଡ୍ରାଏ ଫିସ୍ ଆଉ ମାଛକୁ ପ୍ୟାକିଂ କରିକି ସେଠି ଏକ୍ସପୋର୍ଟ କରିପାରିବେ। ତ ଆଗକୁ ମୁଁ ଡ୍ରାଏ ଫିସ୍ର ଯେ ପିକଲ୍ସ, ମାନେ ଶୁଖୁଆର ଆଚାର ଗୋଟେ ମିଳେ ଆପଣଙ୍କୁ କେରଳ, ତାମିଲନାଡ଼ୁ, ଗୋଆରେ ଆଉ ମହାରାଷ୍ଟ୍ରରେ ମିଳେ ଶୁଖୁଆ ଆଚାର। ସେ ଶୁଖୁଆକୁ ଆଚାର ବନେଇକି ଆପଣ ମାଲଦ୍ୱୀପ୍ସରେ ସେଲ୍ କରିପାରିବେ। ବହୁତ ଡିମାଣ୍ଡ ଅଛି ଇନ୍ ମାଲଦ୍ୱୀପ୍ସକୁ। ତ ଡିଟେଲ୍ସରେ କହିଦେଲି। ଆଉ କ'ଣ କ'ଣ ଲାଇସେନ୍ସ ଲାଗିବ ମାଲଦ୍ୱୀପ୍ସକୁ ଏକ୍ସପୋର୍ଟ କରିବା ପାଇଁ? ମାଲଦ୍ୱୀପ୍ସକୁ ଏକ୍ସପୋର୍ଟ କରିବା ପାଇଁ ଆଗେ ଲାଇସେନ୍ସ ବନେଇ ଦିଅନ୍ତୁ। ଲାଇସେନ୍ସ ବନାନ୍ତୁ, ଆପଣଙ୍କ MSME certificate କିମ୍ବା ପ୍ରାଇଭେଟ୍ ଲିମିଟେଡ୍ ଲାଇସେନ୍ସ ବନାନ୍ତୁ, GST apply କରନ୍ତୁ ଆପଣଙ୍କର ଆଣ୍ଡ ଆପଣଙ୍କର କମ୍ପାନୀର ପ୍ୟାନ୍ କାର୍ଡ଼ ଆପ୍ଲାଏ କରନ୍ତୁ, କରେଣ୍ଟ ଆକାଉଣ୍ଟ ଖୋଲି ଦିଅନ୍ତୁ ବ୍ୟାଙ୍କରେ, ବିଜନେସ୍ ଆକାଉଣ୍ଟ, ଆଉ GST apply କରିଦେବେ, IC code, export import code apply କରିବେ। ଆପଣଙ୍କର କମ୍ପାନୀ ନାଁରେ ଲୋଗୋ ବନେଇକି ସେଟାକୁ ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ କରିଦେବେ। ତାପରେ ଯେଉଁ ପ୍ରଡ଼କ୍ଟ ଯଦି ଫ୍ରୁଟ୍ସ ଭେଜିଟେବଲ୍ସ ପଠାଉଛନ୍ତି, ଏକ୍ସପୋର୍ଟ କରିବେ, RCMC ନେବେ ଆପେଡ଼ାରୁ। ତ ଯେଉଁ ପ୍ରଡ଼କ୍ଟ ପଠାଇବେ, ସେଇ ପ୍ରଡ଼କ୍ଟର ଏକ୍ସପୋର୍ଟ ପ୍ରମୋସନ୍ କାଉନସିଲ୍ରୁ RCMC certificate ନେବେ। ତାପରେ ୱେବସାଇଟ୍ ବନେଇବେ, ଭଲ ୱେବସାଇଟ୍ ବନେଇବେ। ସେଥିରେ ୱେବସାଇଟ୍ରେ ଆପଣ 200 ଲାଙ୍ଗୁଏଜ୍ ଉପରକୁ ଆପଣ ଟ୍ରାନ୍ସଲେସନ୍ ଅପସନ୍ ରଖିବେ, ପେମେଣ୍ଟ ଗେଟୱେ ରଖିବେ, ଆଉ profile, company profile, business card digital ବନେଇକି ରେଡ଼ି ହେଇଯିବେ ମାଲଦ୍ୱୀପ୍ସକୁ ଏକ୍ସପୋର୍ଟ କରିବା ପାଇଁ। ତ ଏଇସବୁ ଡିଟେଲ୍ସ କହିଦେଲି। ତାପରେ ମାଲଦ୍ୱୀପ୍ସରୁ ଆପଣ କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ? ମାଲଦ୍ୱୀପ୍ସରୁ କେମିତି ଏକ୍ସପୋର୍ଟ ଅର୍ଡ଼ର ପାଇବେ? ତ ବହୁତ ସାରା ପ୍ରୋସିଜର, ବହୁତ ସାରା ତରିକା ଆପଣଙ୍କୁ କହିଦେବି। ଫାର୍ଷ୍ଟ ହେଲା ଅନଲାଇନ୍, ଅଫଲାଇନ୍। ଅନଲାଇନ୍ ହେଲା ଆପଣଙ୍କର ଫାର୍ଷ୍ଟ ହେଲା Google search, Google Ad। Google search, Google Ad ହେଲା ମାଲଦ୍ୱୀପ୍ସରେ ଗୁଗଲ ହେଲା maldives.com.mv, ଆଉ ଇଣ୍ଡିଆର ଗୁଗଲ ହେଲା india google.co.in। ତ google.co.in ଗୁଗଲକୁ ଆପଣ ପଇସା ପେମେଣ୍ଟ କରିବେ। ପେ କଲା ପରେ ଗୁଗଲ ସର୍ଚ୍ଚ, ଗୁଗଲ ଏଡ଼୍ରେ ଆପଣ ପେଡ୍ ଆଡ଼ଭର୍ଟାଇଜମେଣ୍ଟ କରିବେ। ଏକ୍ଜାମ୍ପଲ୍, ଆପଣ 10,000 ଟଙ୍କା ଗୁଗଲକୁ ପେ କଲେ और ଆପଣଙ୍କ ଫ୍ରୁଟ୍ସ ଭେଜିଟେବୁଲ୍ସ, ଫଳ ପନିପରିବା ଏକ୍ସପୋର୍ଟ କରୁଛନ୍ତି, ତାହେଲେ ଆପଣଙ୍କର କମ୍ପାନୀର ନାଁ ହେଲା ଏକ୍ଜାମ୍ପଲ୍ XYZ Private Limited। ଆପଣଙ୍କ କମ୍ପାନୀର ସ୍ଲୋଗାନ ରହିବ "A leading fresh fruits vegetable export companies exporter in India", "A leading fresh fruits vegetable exporters of India", A slogan ରହିବ। ଏ ସ୍ଲୋଗାନକୁ google.co.in ୟା ଗୁଗଲ କମ୍ପାନୀ ମାଲଦ୍ୱୀପ୍ସରେ ମାର୍କେଟିଂ କରିବ। ମାର୍କେଟିଂ କଲା ପରେ ମାଲଦ୍ୱୀପରେ ଯେତେ ସବୁ ଇମ୍ପୋର୍ଟର୍ସ ମାନେ ଥାନ୍ତି, ବାୟର୍ସ ମାନେ ଥାନ୍ତି, ଯେତେବେଳେ ବାୟ କରିବା ପାଇଁ ଚାହିଁବେ any kind of fruits, vegetables from India or any country in the world, ଯେକୌଣସି ଦେଶରୁ ସେମାନେ ବାୟ କରିବା ପାଇଁ ଚାହିଁବେ, ସେ ମାଲଦ୍ୱୀପର ଗୁଗଲରେ ସର୍ଚ୍ଚ କରିବେ vegetable fruits exporters, vegetable fruits exporters in India, vegetable fruits exporter in Sri Lanka, vegetables fruits exporters in Asia। ଏଇ ଯେ ସର୍ଚ୍ଚ କଲା ପରେ ଇନ୍ ଗୁଗଲରେ ସେମାନଙ୍କୁ ଆପଣଙ୍କ କମ୍ପାନୀ ଦେଖାଦେବ। ଯଦି ଆପଣ ପେଡ୍ ମାର୍କେଟିଂ କରିଥାନ୍ତି, ଯଦି ଆପଣଙ୍କ ବିଡ଼ିଂ ହାଇ ଥାଏ, ସେମାନେ ଦେଖିବେ, ଆପଣଙ୍କର ସ୍ଲୋଗାନ ଦେଖିବେ, "A leading fresh fruit vegetable exporters of India"। ତାପରେ କ୍ଲିକ୍ କଲା ପରେ ଆପଣଙ୍କର ଫ୍ରେଶ୍ ଫ୍ରୁଟ୍ ଭେଜିଟେବୁଲ୍ର ଯିଏ ଥିବ, ଆପଣଙ୍କର ୱେବସାଇଟ୍ ଥିବ, ପ୍ରଡ଼କ୍ଟ ପେଜ୍ ଖୋଲିବ। ଖୋଲିଲା ପରେ ସେମାନେ ଆପଣଙ୍କର ଫ୍ରେଶ୍ ଫ୍ରୁଟ୍ ଭେଜିଟେବୁଲ୍ସର ବହୁତ ସାରା ପ୍ରଡ଼କ୍ଟ ଦେଖିବେ। ଦେଖିଲା ପରେ ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ତ ହେଲା ଗୁଗଲ ସର୍ଚ୍ଚ, ଗୁଗଲ ଏଡ୍। ତାପରେ ଆସିବ ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର, ଇନଷ୍ଟାଗ୍ରାମ। ଏ ଚାରିଟା ନେଟୱାର୍କିଂ ସାଇଟ୍ରେ, ସୋସିଆଲ ନେଟୱାର୍କିଂ ସାଇଟ୍ରେ ପେଡ୍ ମାର୍କେଟିଂ କରିବେ, ଟାର୍ଗେଟ୍ କରିବେ ମାଲଦ୍ୱୀପ୍ସ। ତ ପେଡ୍ ମାର୍କେଟିଂ କଲା ପରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ମାଲଦ୍ୱୀପରେ ବାୟର୍ସକୁ, ଲୋକାଲ ଲୋକଙ୍କୁ, ଲୋକାଲ କମ୍ପାନିଜକୁ ଦେଖାଦେବ। ସେମାନେ ତାପରେ କ୍ଲିକ୍ କଲା ପରେ ଆପଣଙ୍କ ୱେବସାଇଟ୍କୁ କନେକ୍ଟ କରିବେ। ୱେବସାଇଟ୍ ଚେକ୍ କରିକି ସେମାନେ ଆପଣଙ୍କୁ କଣ୍ଟାକ୍ଟ କରିବେ। ଇଏ ଦୁଇଟା ତରିକା ହେଇଗଲା। ତାପରେ ଆପଣ କଣ୍ଟା କରିବେ, କ'ଣ କରିବେ? ମାଲଦ୍ୱୀପ୍ସକୁ ଆପଣ ସେଠିକାର ବ୍ଲଗ୍ସ, ନ୍ୟୁଜ୍ ପେପର ବହୁତ ସାରା ଦେଖେଇଦେଲି, ସେଠିକାର ୟେଲୋ ପେଜେସ୍ ଦେଖେଇଦେଲି। ୟେଲୋ ପେଜେସ୍ରେ ଆପଣ ମାଲଦ୍ୱୀପର ୟେଲୋ ପେଜେସ୍ରେ ରେଜିଷ୍ଟର କରିକି ଆପଣ କମ୍ପାନୀକୁ ଏଡ଼୍ କରିକି ସେଠିକା କମ୍ପାନୀକୁ ଖୋଜିକୁ ଆପଣ ଇମେଲ୍ କରିବେ। ସେଭଳିଆ ସେଠିକାର ବିଜନେସ୍ ପେଜେସ୍, କ୍ଲାସିଫାଏଡ଼୍ ପେଜେସ୍ରେ ସର୍ଚ୍ଚ କରିବେ। ରେଜିଷ୍ଟ୍ରେସନ୍ କରିକି ଆପଣ ସର୍ଚ୍ଚ କଲା ପରେ ସେଠିକାର ବାୟର୍ସକୁ ଆପଣଙ୍କୁ ମିଳିଯିବ। ଅଲସୋ ସେଠିକାର ନ୍ୟୁଜ୍ ପେପର ଆଣ୍ଡ ସେଠିକାର ବ୍ଲଗ୍ ସାଇଟ୍ରେ, ଆର୍ଟିକଲ୍ ସାଇଟ୍ରେ ଆପଣଙ୍କର କମ୍ପାନୀକୁ ଆଡ଼ଭର୍ଟାଇଜମେଣ୍ଟ କଲେ ସେଠିକାର ଅର୍ଡ଼ର ମିଳିଯିବ। କିମ୍ବା ଆପଣ ମାଲଦ୍ୱୀପକୁ ନିଜେ ଯାଇକି ମାର୍କେଟିଂ କରିପାରିବେ। ମାଲଦ୍ୱୀପ ଯିବା ପାଇଁ ହେଲେ ଆପଣଙ୍କୁ ଭିଜା ଦରକାର ନାହିଁ, ଅନ୍ ଆରାଇଭାଲ୍ ଭିଜା ମିଳିବ। ଆପଣ ଟ୍ରିଭାଣ୍ଡ୍ରମ୍ ଯିବେ କିମ୍ବା ଯଦି ଭୁବନେଶ୍ୱର ଟୁ ମାଲଦ୍ୱୀପ ଯିବା ପାଇଁ ଚାହାନ୍ତି, ଭୁବନେଶ୍ୱର ଟୁ ଟ୍ରିଭାଣ୍ଡ୍ରମ୍, ଭୁବନେଶ୍ୱର ଟୁ ବାଙ୍ଗାଲୋର, ବାଙ୍ଗାଲୋର ଟ୍ରିଭାଣ୍ଡ୍ରମ୍, ଭୁବନେଶ୍ୱର ଟୁ ଚେନ୍ନାଇ, ଚେନ୍ନାଇ ମାଲଦ୍ୱୀପ୍ସ, ଏଭଳିଆ ଫ୍ଲାଇଟ୍ସ ମିଳିଯିବ। ଏୟାରପୋର୍ଟରେ ପହଞ୍ଚିଲା ପରେ ଆପଣଙ୍କୁ 30 ଡେଜ୍ର, 30 ଦିନର ଭିଜା ମିଳିବ, ଅନ୍ ଆରାଇଭାଲ୍ ଭିଜା। ଆଉ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ରିଟର୍ଣ୍ଣ ଟିକେଟ୍, ଆପଣଙ୍କର କନଫର୍ମଡ ରିଟର୍ଣ୍ଣ ଟିକେଟ୍ ଦରକାର। ଏକ୍ଜାମ୍ପଲ୍, ଆପଣ ଆଜି ଯିବେ ଆଉ 30 ଦିନ କାଉଣ୍ଟ କରିଦେବେ, ତ 30 ଦିନ ପୂର୍ବରୁ ଗୋଟେ 2 ଦିନ ଛାଡ଼ିକି return ticket, confirm return ticket ରଖିବେ। ମାଲଦ୍ୱୀପରେ ହୋଟେଲ ବୁକିଂ କରିବେ, booking.com ଯିବେ, booking.comରେ 30 ଦିନର ହୋଟେଲ ବୁକିଂ କରିଦେବେ। ତାର ବୁକିଂର confirm paper, booking letter print out ବାହାର କରିଦେବେ। ଆପଣଙ୍କ ହାତରେ $1000, ମାନେ 85,000 US ଡଲାରରେ, ଆମେରିକାନ ଡଲାର କ୍ୟାସ୍ ରଖିବେ, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ରଖିବେ। ତ ଆପଣ ଟ୍ରାଭେଲ୍ କରିବେ ମାଲଦ୍ୱୀପ୍ସ। ମାଲଦ୍ୱୀପ ଏୟାରପୋର୍ଟରେ ପହଞ୍ଚିଲା ପରେ ମାଲଦ୍ୱୀପର ଇମିଗ୍ରେସନ୍ ଆପଣଙ୍କୁ ପଚାରିଥିବ କେତେ ଦିନ ରହିବେ। ତ ନର୍ମାଲି ସେ 30 ଡେଜ୍ର ଭିଜା ଆପଣଙ୍କୁ ଇସ୍ୟୁ କରିଦେବ। ଇସ୍ୟୁ କଲା ପରେ ଆପଣ ମାଲଦ୍ୱୀପରେ ଏଣ୍ଟ୍ରି କରିବେ। ମାଲିରେ କୌଣସି ଗେଷ୍ଟ ହାଉସ୍, ହୋଟେଲ କିମ୍ବା ହଷ୍ଟେଲରେ ଏଠି ରହିଯିବେ। ରହିଲା ପରେ ଏଠି ମାର୍କେଟିଂ ଷ୍ଟାର୍ଟ କରିବେ। ତ ଯେଉଁ ପ୍ରଡ଼କ୍ଟକୁ ଆପଣ ଏକ୍ସପୋର୍ଟ କରୁଛନ୍ତି, ସେଭଳିଆ ପ୍ରଡ଼କ୍ଟର ବାଇଂ କମ୍ପାନୀ ଖୋଜିବେ। ମାଲଦ୍ୱୀପରେ ପହଞ୍ଚିଲା ପରେ ମାଲଦ୍ୱୀପରେ ବୁକ୍ ସପ୍ରେ କିମ୍ବା ସେଠିକାର ଯେ ପୋଷ୍ଟ ଅଫିସ୍, ବିଜନେସ୍ ସେଣ୍ଟରରେ ଆପଣଙ୍କୁ ୟେଲୋ ପେଜେସ୍ର ହାର୍ଡ଼ କପି ମିଳିଯିବ, ୟେଲୋ ପେଜେସ୍ର ବହି ମିଳିଯିବ। ସେ ବହିକୁ ନେଇକି ଆପଣ ସେଠିକାର କମ୍ପାନିଜକୁ ଖୋଜିବେ। ଏକ୍ଜାମ୍ପଲ୍, ଆପଣ ଫ୍ରେଶ୍ ଫ୍ରୁଟ୍ସ ଭେଜିଟେବୁଲ୍ସ, ଫଳ ପନିପରିବା ଏକ୍ସପୋର୍ଟ କରୁଛନ୍ତି, ତାହେଲେ ଆପଣ ସେଥିରେ ଖୋଜିବେ who are the buyers, trading companies, importers ଖୋଜିବେ। ଖୋଜିଲା ପରେ ତାଙ୍କୁ ଫୋନ୍ ଦ୍ୱାରା, ଇମେଲ୍ ଦ୍ୱାରା କଣ୍ଟାକ୍ଟ କରିବେ କି ଆପଣ ଜଣେ ଇଣ୍ଡିଆରୁ ଆସିଛନ୍ତି, ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଆପଣଙ୍କୁ ଆପଏଣ୍ଟମେଣ୍ଟ ଦରକାର। ସେମାନେ ଆପଣଙ୍କୁ ଡାକିବେ, ଆପଣ ତାଙ୍କ ସହିତ ମିଟିଂ କରିବେ। ଗଲାବେଳେ ଆପଣଙ୍କ ହାତରେ 1000 ଉପରକୁ ଆପଣଙ୍କର କମ୍ପାନୀ ପ୍ରୋଫାଇଲ୍ ନେଇକି ଯିବେ। ଆପଣ କମ୍ପାନୀ ପ୍ରୋଫାଇଲ୍କୁ ଇଂଲିଶ ଆଣ୍ଡ ଦିଭେହି ଲାଙ୍ଗୁଏଜରେ ବନାଇବେ। ମାଲଦ୍ୱୀପର ଭାଷା ହେଲା ଦିଭେହି ଭାଷା, ଦିଭେହି ଲାଙ୍ଗୁଏଜ୍। ତ ଦିଭେହି ଲାଙ୍ଗୁଏଜରେ ବନେଇବେ। ଦିଭେହି ଲାଙ୍ଗୁଏଜରେ ବନେଇବା ପାଇଁ ଆପଣଙ୍କୁ translate Google translate.google.comରେ ଯାଇକି ଦିଭେହି ଭାଷା ଯେ କହିଲି, ଦିଭେହି ଭାଷା ମାଲଦ୍ୱୀପ୍ସର ଲାଙ୍ଗୁଏଜ୍। ଆପଣ google.translate.google.com ଇଂଲିଶରେ ଆପଣଙ୍କର କଣ୍ଟେଣ୍ଟ ଲେଖିବେ, ଆପଣଙ୍କ ୱେବସାଇଟ୍ରୁ ଏବାଉଟ୍ ଅସ୍ର କଣ୍ଟେଣ୍ଟ ଲେଖିବେ। କଣ୍ଟେଣ୍ଟକୁ ଦିଭେହି ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିକି ଆପଣ ପ୍ରିଣ୍ଟରକୁ ଦେଇଦେଲେ, ଯେ ପ୍ରିଣ୍ଟିଂ ପ୍ରେସ୍କୁ ଦେଇଦେଲେ, ସେମାନେ ଦିଭେହି ଲାଙ୍ଗୁଏଜରେ ଆପଣଙ୍କର ପ୍ରିଣ୍ଟେଡ୍ ପ୍ରୋଫାଇଲ୍ ବନେଇଦେବେ। ତ 1000 ପ୍ରିଣ୍ଟେଡ୍ ପ୍ରୋଫାଇଲ୍ ରଖନ୍ତୁ, 1000 ବିଜନେସ୍ କାର୍ଡ଼ ରଖନ୍ତୁ ଦିଭେହି ଆଣ୍ଡ ଇଂଲିଶ ଲାଙ୍ଗୁଏଜରେ। ମାଲଦ୍ୱୀପ ଟ୍ରାଭେଲ୍ କରନ୍ତୁ। ମାଲଦ୍ୱୀପ୍ସରେ ଗେଷ୍ଟ ହାଉସ୍ରେ ରହିକି ଆପଣ ମାର୍କେଟିଂ ଷ୍ଟାର୍ଟ କରିପାରିବେ। ୱାକିଂ ମାନେ ଚାଲି ଚାଲି। ମାଲି ସିଟିଟା ବହୁତ ଛୋଟ ସିଟି, 3-4 କିଲୋମିଟର ଲମ୍ବା, 2-3 କିଲୋମିଟର ଚଉଡ଼ା। ଆପଣ ଚାଲିକି, ପୁରା ଚାଲିକି ବୁଲିପାରିବେ। ମାଲଦ୍ୱୀପ୍ସର ମାଲି ରାଜଧାନୀରେ ପୁରା ଦେଶର ସବୁ ଅଫିସେସ୍ ଅଛି। Trading company, export import company, shipping company, ସବୁ ଅଫିସେସ୍ ସେଇଠି ଅଛି। ଆପଣ ଟ୍ୟାକ୍ସିରେ ଚାଲି ଚାଲିକି ଗୋଟେ ବିଲ୍ଡିଂରୁ ଅନ୍ୟ ବିଲ୍ଡିଂ ଚାଲି ଚାଲିକି ଅଲଗା ଅଲଗା ବିଲ୍ଡିଂରେ ଅଫିସେସ୍ରେ ଯାଇକି ମିଟିଂ କରିକି, ୱାକିଂରେ ଯାଇକି ଅଲଗା ଅଲଗା ଅଫିସେସ୍ ସହିତ, କମ୍ପାନୀ ସହିତ ଆପଣ ମିଟିଂ କରିବେ। ମିଟିଂ କରିକି ଆପଣ ବିଜନେସ୍ କାର୍ଡ଼ ଦେବେ, ପ୍ରୋଫାଇଲ୍ ଦେବେ, ଦେଇକି ଆପଣ ଡିସ୍କସ୍ କରିକି, କଣ୍ଟ୍ରାକ୍ଟ ସାଇନ୍ କରିକି ଇଣ୍ଡିଆରୁ ଏକ୍ସପୋର୍ଟ କରିପାରିବେ ଟୁ ମାଲଦ୍ୱୀପ୍ସ। ଠିକ୍ ଅଛି। ଆଉ ଯେତିକି ସିପିଂ କମ୍ପାନୀର ଦେଇଦେଲି ଡିଟେଲ୍ସ, ଯେତିକି ସିପିଂ କମ୍ପାନୀର cogoport.com ଆଉ searates.com, cogoport.com ଆଉ searates.comରେ ଯାଇକି ଆପଣ ରେଟ୍ ବୁଝିପାରିବେ। ଭାଇଜାଗ, ଟୁଟିକୋରିନ୍, ଚେନ୍ନାଇ ପୋର୍ଟ ଆଉ ଆପଣଙ୍କର କୋଚି ପୋର୍ଟରୁ ସିପିଂ କଷ୍ଟ କେତେ ଲାଗିବ, 20 feet container, 40 feet container ମାଲଦ୍ୱୀପକୁ କେତେ ଲାଗିବ, ଆପଣ ବୁଝିକି ଆପଣଙ୍କ ପ୍ରଡ଼କ୍ଟକୁ ମାଲଦ୍ୱୀପକୁ ଏକ୍ସପୋର୍ଟ କରିପାରିବେ। ଆଉ ଯଦି ବାଇ ଏୟାରରେ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, DHL, UPSC, Blue Dart ଭଳିଆ ବଡ଼ ବଡ଼ air companies, air cargo କମ୍ପାନିଜ୍କୁ ଆପଣ କଣ୍ଟାକ୍ଟ କରିପାରିବେ। DHL ଭଲ କମ୍ପାନୀ। ଅଲସୋ ଆପଣ ଗୁଗଲରେ ଯାଇ ସର୍ଚ୍ଚ କରିବେ କି "air cargo companies operating from India to Maldives", "air cargo companies operating from India to Maldives", ତ ବହୁତ ସାରେ cargo companies, air cargo companies ଆପଣଙ୍କୁ ଅନଲାଇନ୍ରେ ମିଳିବ। ସେମାନଙ୍କ ସହିତ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ କରିକି କହିବେ କି ମୋତେ ଭୁବନେଶ୍ୱର ଟୁ ମାଲଦ୍ୱୀପ୍ସ ମୋ ଜିନିଷକୁ ଏକ୍ସପୋର୍ଟ କରିବାର ଅଛି, କ'ଣ ପ୍ରୋସିଜର୍ ଅଛି, କେତେ ପଇସା ଲାଗିବ। ସେମାନେ ଆପଣଙ୍କୁ ପ୍ରୋସିଜର୍ କହିଦେବେ, ଡକୁମେଣ୍ଟେସନ୍ କହିଦେବେ ଆଉ ଆପଣଙ୍କର କେତେ କଷ୍ଟ ଲାଗିବ per 100 kilo। Minimum 100 kilo ରହିବ। 100 kilo, 500 kilo, 1000 kilo, 2000 kilo, ଯେତେ କିଲୋ ଆପଣ ପଠାଇ ପାରନ୍ତି, ଆପଣ ରେଟ୍ ଜାଣିକି ରେଡ଼ି କରି ରଖିବେ। କାରଣ ଏୟାର କାର୍ଗୋ କିମ୍ବା ସି କାର୍ଗୋରେ ଯେ ଆପଣ ପଠାଇବେ, ତାର ପଇସା ଦେବ ବାୟର ଦେବ, ଇମ୍ପୋର୍ଟର ଦେବ, ଆପଣ ଦେବେ ନାହିଁ। ସେଥିପାଇଁ ଯଦି ଏୟାର କାର୍ଗୋର ପ୍ରାଇସ୍ ଓଡ଼ିଶା ଟୁ ମାଲଦ୍ୱୀପ୍ସ ଯଦି ଚିପ୍ ରୁହେ, ତାହେଲେ ମାଲଦ୍ୱୀପର buyer from Odisha to Maldives by air cargo ଦ୍ୱାରା ଏକ୍ସପୋର୍ଟ ଇମ୍ପୋର୍ଟ କରିପାରିବ। ନହେଲେ ତ ଆପଣ କ'ଣ କରିବେ? ଆପଣଙ୍କ ପ୍ରଡ଼କ୍ଟକୁ ଟ୍ରକ୍ ଦ୍ୱାରା ପଠାଇଦେବେ। କେଉଁଠିକି? ଆପଣଙ୍କର ତ୍ରିଭାନ୍ଦ୍ରମ ଏୟାରପୋର୍ଟ କିମ୍ବା ଚେନ୍ନାଇ ଏୟାରପୋର୍ଟ, ଏ ଦୁଇଟା ଏୟାରପୋର୍ଟରୁ ଯିବ ବାଇ ଏୟାର ଦ୍ୱାରା। ଠିକ୍ ଅଛି। ତ ଆପଣ ଆପଣଙ୍କ ବାୟରକୁ କହିବେ, ମୁଁ FOB price ଦେବି, freight on board FOB price ଦେବି, ଆପଣ ଏୟାରପୋର୍ଟରୁ ନେଇଯିବେ। ତ ଆପଣଙ୍କର ପ୍ରଡ଼କ୍ଟଟା ଟ୍ରକ୍ରେ ଯିବ ଆଇଦର ତ୍ରିଭାଣ୍ଡ୍ରମ ଏୟାରପୋର୍ଟ ଆଉ କିମ୍ବା ଚେନ୍ନାଇ ଏୟାରପୋର୍ଟ। ଏ ଏୟାରପୋର୍ଟରେ ଆପଣ ପ୍ରଡ଼କ୍ଟ ପହଞ୍ଚିଦେବେ, ସେ ପ୍ରଡ଼କ୍ଟ ସେଇଠୁ ବାଇ ଏୟାର ଦ୍ୱାରା, ବାଇ ଏରୋପ୍ଲେନ୍ ଦ୍ୱାରା ମାଲଦ୍ୱୀପ୍ସକୁ ପହଞ୍ଚିଯିବ। ଠିକ୍ ଅଛି। ତ ବାଇ ଏୟାର ଦ୍ୱାରା ପଠାଇ ପାରିବେ କିମ୍ବା ବାଇ ସି କାର୍ଗୋ ଦ୍ୱାରା ପଠାଇ ପାରିବେ। ତ ମାଲଦ୍ୱୀପ ବିଷୟରେ କହିଦେଲି। ଯଦି ଆପଣ ମାଲଦ୍ୱୀପ୍ସକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଆପଣ ଅନଲାଇନ୍ ଅଫଲାଇନ୍ ମାର୍କେଟିଂ କରିପାରିବେ। ଅଲସୋ ଯଦି ଆପଣ ଡିଜିଟାଲ ମାର୍କେଟିଂ କରିବେ, ଡିଜିଟାଲ ମାର୍କେଟିଂ ମାନେ ଗୁଗଲ ସର୍ଚ୍ଚ, ଗୁଗଲ ଏଡ୍ ଆଉ ଯେତିକି ଆପଣଙ୍କ ଫେସବୁକ୍, ଲିଙ୍କଡିନ୍, ଯେତିକି ସାଇଟ୍ସ କହିଦେଲି, ସେଥିରେ ଅନଲାଇନ୍ରେ ଆପଣ ମାର୍କେଟିଂ କଲେ ମାଲଦ୍ୱୀପ୍ସରୁ ଏକ୍ସପୋର୍ଟ ଅର୍ଡ଼ର ମିଳିବ। ସେଠିକାର ନ୍ୟୁଜ୍ ପେପର ଆଡ଼ଭର୍ଟାଇଜମେଣ୍ଟ ଦେଇପାରିବେ ଆଉ ଆପଣ ନିଜେ ଯାଇକି ମାର୍କେଟିଂ କରିପାରିବେ। ଅଲସୋ ଆପଣଙ୍କର ମାଲିରେ, ମାଲଦ୍ୱୀପ୍ସର ମାଲିରେ ବହୁତ ସାରା ବର୍ଷ ସାରା ତାଙ୍କର ହୁଏ, ଏକ୍ସପୋ ହୁଏ, ଏକ୍ଜିବିସନ୍ ହୁଏ। ଯଦି ଆପଣଙ୍କ ପାଖରେ ବଜେଟ୍ ଥାଏ, ମାଲଦ୍ୱୀପ୍ସରେ ଯାଇକି ସେଠି ଷ୍ଟଲ୍ ନେଇକି ଏକ୍ସପୋରେ ଭାଗ ନେଲେ, ପାର୍ଟିସିପେଟ୍ କଲେ ଆପଣଙ୍କୁ 101% export order ମିଳିପାରିବ। ଏକ୍ସପୋର୍ଟ, ଇମ୍ପୋର୍ଟ, ଟ୍ରେଡ଼ିଂ ବିଜନେସ୍ ଏସବୁ ବିଷୟରେ ବେଶୀ ଜାଣିବା ପାଇଁ ଆପଣ ଆମର ଅନଲାଇନ୍ ମ୍ୟାଗାଜିନ୍ ପଢ଼ନ୍ତୁ, www.trademyproduct.net, iitbn.com, jobs.com। ଏସବୁ ସାଇଟ୍ସରେ ଆପଣ ଯାଇକି ପଢ଼ିଲେ ଇନଫର୍ମେସନ୍ ବେଶୀ ପାଇବେ, ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ବିଷୟରେ ପାଇବେ। ସ୍ପେସିକାଲି ଏକ୍ସପୋର୍ଟ ପାଇଁ tradeMyProducts.netରେ ଆପଣ ପଢ଼ିପାରିବେ ବେଶୀ ଇନଫର୍ମେସନ୍। ମୁଁ ଯାହା ବି କହୁଛି, ମୁଁ ଯାହା ବି ଆପଣଙ୍କୁ ଭିଡ଼ିଓ ଦ୍ୱାରା କହୁଛି, ଆପଣ tradeMyProducts.netରେ ଯାଇକି ପଢ଼ିପାରିବେ, ଇନଫର୍ମେସନ୍ ବେଶୀ ପାଇପାରିବେ। ଯଦି ଆପଣ ଏଇସବୁ ମ୍ୟାଗାଜିନ୍ରେ ଅନଲାଇନ୍ରେ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଆପଣ ଏଇସବୁ ମ୍ୟାଗାଜିନ୍ରେ ଅନଲାଇନ୍ରେ ଆଡ଼ଭର୍ଟାଇଜମେଣ୍ଟ କଲା ପରେ ଆପଣ ୱାର୍ଲଡ଼ ୱାଇଡ଼ ଅଲଗା ଅଲଗା ଦେଶରୁ ବାୟର୍ସ ମାନେ ପଢ଼ିକି ଆପଣଙ୍କୁ କଣ୍ଟାକ୍ଟ କରିପାରିବେ ଇମ୍ପୋର୍ଟ କରିବା ପାଇଁ। ଯଦି ଆପଣ any kind of assistance like export import consultancy, business consultancy କିମ୍ବା ଆପଣ online advertisement, SEO, search engine optimization ଗୋଟେ ଆଡ଼ଭର୍ଟାଇଜମେଣ୍ଟ ହୁଏ, କିମ୍ବା ଆପଣଙ୍କର ଯେମିତିକା ଡିଜିଟାଲ ମାର୍କେଟିଂ, ଏସବୁ ଉପରେ ଆପଣ ଯଦି ଆସିଷ୍ଟାନ୍ସ ଚାହୁଁଥାନ୍ତି, ମୋତେ କଣ୍ଟାକ୍ଟ କରିବେ। ମୁଁ ଆପଣଙ୍କୁ ହେଲ୍ପ କରିବି କେମିତି ଆପଣ ଏକ୍ସପୋର୍ଟ ଷ୍ଟାର୍ଟ କରିବେ, କେମିତି ଆପଣ ଇମ୍ପୋର୍ଟ ଷ୍ଟାର୍ଟ କରିବେ, କେମିତି ଆପଣ ଆଡ଼ଭର୍ଟାଇଜମେଣ୍ଟ କରିବେ, କେମିତି ଆପଣ ଏକ୍ସପୋର୍ଟ ମାର୍କେଟିଂ କରିକି ଏକ୍ସପୋର୍ଟ ଅର୍ଡ଼ର ପାଇପାରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥାନ୍ତି, ମୋତେ କଣ୍ଟାକ୍ଟ କରିପାରିବେ। ଆଉ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଲି କେମିତି ଆପଣ ମାଲଦ୍ୱୀପ୍ସକୁ ଏକ୍ସପୋର୍ଟ କରିବେ, କେଉଁ କେଉଁ ପ୍ରଡ଼କ୍ଟସ୍ ଆପଣ ଏକ୍ସପୋର୍ଟ କରିପାରିବେ, କେଉଁଠୁ ପ୍ରଡ଼କ୍ଟସ୍ ନେବେ। ପ୍ରଡ଼କ୍ଟସ୍ କେଉଁଠୁ ନେବେ ମୁଁ ଆପଣଙ୍କୁ କହିଦେଲି। ପ୍ରଡ଼କ୍ଟସ୍ ପାଇଁ ଯେ ଇଣ୍ଡିଆର ଯେତିକି ଟ୍ରେଡ୍ ପୋର୍ଟାଲ୍ସ ଦେଖାଇଦେଲି, ୱାର୍ଲଡ଼ର ଯେତିକି ଟ୍ରେଡ୍ ପୋର୍ଟାଲ୍ ଦେଖିଦେଲି, ଇଣ୍ଡିଆର ଟ୍ରେଡ୍ ପୋର୍ଟାଲ୍ ଆଉ ୱାର୍ଲଡ଼ର ଟ୍ରେଡ୍ ପୋର୍ଟାଲ୍ ଯେ ଦେଖାଇଦେଲି, ସେଥିରେ ଆପଣ 100% ସେଥିରେ ରେଜିଷ୍ଟର କରନ୍ତୁ। ରେଜିଷ୍ଟର କରିକି ଆପଣଙ୍କ କମ୍ପାନୀକୁ ଲିଷ୍ଟ କରିଦିଅନ୍ତୁ। ଲିଷ୍ଟ କଲା ପରେ ଧୀରେ ଧୀରେ ଆପଣଙ୍କୁ ଅର୍ଡ଼ର ଆସିବ। ଅଲସୋ ଆପଣ ସେଇ ରେଜିଷ୍ଟର କଲା ପରେ ସେଥିରେ ବାୟର ଖୋଜିପାରିବେ, ଯେମିତିକି alibaba.com, madeinchina.com। ସେଥିରେ ୱାର୍ଲଡ଼ ୱାଇଡ଼ ବହୁତ ସାରା ବାୟର୍ସ ମାନେ ଅଛନ୍ତି। ସେଥିରେ ରେଜିଷ୍ଟର କରିକି ଆପଣ ନିଜେ ଅନଲାଇନ୍ ଦ୍ୱାରା କଣ୍ଟାକ୍ଟ କରିପାରିବେ। ତ ଡିଟେଲ୍ସ କହିଦେଲି। ଯଦି ଆପଣ ଏକ୍ସପୋର୍ଟ ଇମ୍ପୋର୍ଟରେ ଇଣ୍ଟରେଷ୍ଟେଡ଼ ଥାନ୍ତି, ତ ଆପଣ ମୋର ଭିଡ଼ିଓସ୍ ରେଗୁଲାରଲି, କଣ୍ଟିନ୍ୟୁଅସଲି ଦେଖନ୍ତୁ, ଆପଣ ଏକ୍ସପୋର୍ଟ ଶିଖିପାରିବେ। କିମ୍ବା tradeMyProducts.netରେ ପଢ଼ିକି ଜାଣିପାରିବେ କିମ୍ବା ଏଥିରେ ଆଡ଼ଭର୍ଟାଇଜମେଣ୍ଟ କଲେ ଆପଣଙ୍କୁ ଏକ୍ସପୋର୍ଟ ଅର୍ଡ଼ର ମିଳିପାରିବ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।